ତ ଡେଲିଭରି ଟାଇମ୍ ଯେହେତୁ ପାଖେଇ ଆସିଲାଣି, ତ ମମି ବ୍ୟାଗ୍ରେ କ'ଣ କ'ଣ ପ୍ୟାକିଂ କରିଛି ମେଡ଼ିକାଲ ନେବା ପାଇଁ, ତ ଆଗ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ବାରିଘରକୁ ଗଲା ସେଠିକି ଆମର ଜେଜ ମାନେ ନଡ଼ିଆ ସବୁ ହାଣୁଥିଲେ, ଯେହେତୁ ଗଛରୁ ସବୁ ପଡ଼ିଥିଲା। ତ ତା ଭିତରେ ଯେହେତୁ 10-12ଟା ପୁରା ଶୁଖିଲା ନଡ଼ିଆ ଥିଲା, ତ ଜେଜ କହିଲେ ଆମ ଘର ପାଖରେ ଆଉ ଜଣଙ୍କୁ ଦେଇଦେବା ପାଇଁ, ସେ ତେଲ ବନେଇବେ। ତ ମୁଁ କହିଲି, ନାଇଁ ଜେଜ, ମୋତେ ଦିଅ, ମୁଁ ତେଲ ବନେଇବି। ତ ତାକୁ ଆଣିକି ଏଠି ମମିର ମୋର କଟାକଟି କରିକି ତାକୁ ଛେଚିକି ତାପରେ ମୁଁ ଗ୍ରାଇଣ୍ଡର କରିକି ତା ଦେହରୁ ପାଣି ବାହାର କରିଦେଇଥିଲି, ମାନେ ନଡ଼ିଆ ପାଣି। ତ ଏଠି ଖୁଡ଼ି ଆସିକି କହୁଛନ୍ତି, ଲିପନ ତା ପିଲା ପାଇଁ ଏଠି ନଡ଼ିଆ ତେଲ ବନେଇଲାଣି, ଦେଶୀ ନଡ଼ିଆ ତେଲ। ତ ମୁଁ ଶୁଣିଥିଲି ମାନେ ଦେଶୀ ନଡ଼ିଆ ତେଲ ପିଲାକୁ ଲଗେଇଲେ ଭଲ ବୋଲିକିନା, ତ ସେଥିପାଇଁ ମୁଁ ବନଉଛି। ତ ତାପରେ ଏଠି ମୁଁ ଗରମ କରିଦେଇଥିଲି କଢ଼େଇ, ତାପରେ ତାକୁ ଢାଳି ଦେଇଥିଲି। ତ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଥିଲି। ତ ଗାଧୋଇ ଆସିଲା ସେ ଟିକେ ଫୁଟି ଯାଇଥିଲା। ତାପରେ ଏଠି ମମି ଖାଇବା ପାଇଁ ବାଢ଼ି ଦେଇଥିଲା ମାଛ ଭଜା, ଅଣ୍ଡା ଭଜା, ମାଛ ତରକାରୀ, ଆମ୍ବ, ଭାତ। ତ ପୁଅ, ମୁଁ, ମମି ଏଠି ଖାଇ ଦେଇଥିଲୁ ଆଉ ଭାଇ ତାର ଡ୍ୟୁଟି ପଳେଇଥିଲା ଖାଇକି ଆଗ। ତାପରେ ଏଠି ମୁଁ ମାନେ ଖାଇକି ଆସିଲା ଭିତରେ ଦେଖିଲେ ସିରିକି ଏଠି ଫୁଟି ଫୁଟି ପୁରା ତଳ ଲାଗିଯାଇଛି। ତ ତାକୁ ମୁଁ ମାନେ ଘାଣ୍ଟି ଘାଣ୍ଟି ଏଠି ତେଲ ବାହାରି କରିଦେଇଥିଲି। ଆଉ ଏତେ ପରିଶ୍ରମ କଲା ପରେ ଏତିକି ତେଲ ବାହାରିଲା, ମୋତେ ଭାରି ଦେଖିକି ଦୁଃଖ ଲାଗିଲା। ମାନେ 15ଟା ନଡ଼ିଆ ପୁରା ବାଡ଼େଇକି ଆମେ ବାହାରି କରିଥିଲୁ, କିନ୍ତୁ ଏତିକି ମାନେ ଅଧ ଗିନାଟେ ବି ହେଲାନି। ଆଉ ଏଠି ଦେଖିପାରୁଥିବେ, ମୁଁ କଡ଼େଇ ପୁରା ପୋଡ଼ି ଦେଇଛି। ତାପରେ ଚାଲ ଦେଖିବା ଏଠି ମମି ମେଡିକାଲ ଯିବା ପାଇଁ କ'ଣ କ'ଣ ସବୁ ବ୍ୟାଗ୍ରେ ପ୍ୟାକିଂ କରିଛି। ତ ଏଇ ବ୍ୟାଗ୍ଟା ପ୍ୟାକିଂ କରିଛି, ଆଉ ଗୋଟେ ବ୍ୟାଗ୍ ବି ପ୍ୟାକିଂ ହେବ, ଯେହେତୁ ମୋ ଦେଇ ଆସିନି, ତ ସେଥିପାଇଁ ପ୍ୟାକିଂ ହେଇନି। ତ ବେବି ୱାଇପ୍ସ ମୁଁ 2ଟା ଅର୍ଡ଼ର କରିଥିଲି। ତ ଏଠି ମମି ଗୋଟେ ବ୍ୟାଗ୍ ରଖିଦେଇଥିଲା, ଆଉ ଗୋଟେ ମାନେ ରଖିଦେଇଥିଲା ଘରେ। ଆଉ ଏଇଟା ଦେଖିପାରୁଥିବେ, ବେବି ମାନଙ୍କର ଟାୱେଲ୍ କି କ'ଣ ମୁଁ ଜାଣିନି, ଯେଉଁ ପିଲାମାନଙ୍କୁ ଘୋଡ଼େଇକି ଧରନ୍ତି। ତାପରେ ଏଠି ମାନେ ଦିହଳ ଡ୍ରେସ୍ ବି ରଖିଦେଇଥିଲା, ଯେହେତୁ ମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ କିଣିକି ପିଲାମାନଙ୍କୁ ପିନ୍ଧେଇଲେ ଭଲ ନାହିଁ, ଇନଫେକ୍ସନ୍ ହେବ, ଯେହେତୁ ଡଷ୍ଟ ଫଷ୍ଟ ଉଡ଼ୁଛି। ତ ସେଥିପାଇଁ ମାନେ ଆଗୁଆ ମମିଙ୍କୁ ମୁଁ କହିଥିଲି କି ସବୁ ଡେଟଲରେ ସବୁ ସଫା କରିଦେବାକୁ। ତ ଏଠି ମାନେ ତା ପାଇଁ ଦିହଳ ଡ୍ରେସ୍ ଆଉ କପଡ଼ା ଆଉ ଯାହା ବି ମାନେ ସେଠିକି ଯିବ, ତ ସେଥିପାଇଁ ଏଠି ସଫା କରିଦେଇଥିଲା। ଆଉ ସେ ଲୁଗା ଗୁଡ଼ା ବି ସବୁ ଡେଟଲରେ ସେ ସଫା କରିଦେଇଥିଲା। ଆଉ ବ୍ୟାଗ୍ ମୁଁ ଜମା ବି ଦେଖିନଥିଲି ତା ଭିତରେ ଏତେ ସାରା ଲୁଗା ପଇଛି ବୋଲିକିନା। ତ ମୁଁ ଯେତେବେଳେ ପଚାରିଲି, ମମି, ଏତେ ସାରା ଲୁଗା କ'ଣ ହେବ? ତ ସେ କହିଲା, ଦରକାର ହେବ। ଆଉ ହଁ, ଆପଣମାନେ ଭାବୁଥିବେ କି ଏଇଟା ପୁରୁଣା ଲୁଗା ଗୁଡ଼ା, ତ ଏଇଟା ଜମା ବି ପୁରୁଣା ନୁହଁ। ମମି କେବଳ 8 ଥର କିମ୍ବା 10 ଥର ପିନ୍ଧିଛି, ତ ସେଇ ଲୁଗା ଗୁଡ଼ା ହେଉଛି ତା ପାଇଁ ବହୁତ ପୁରୁଣା। ଆଉ ମୋର ମଦର୍ସ ନାଇଟ୍ ମୁଁ 2ଟା ଅର୍ଡ଼ର କରିଛି, ତ ସେଇଟା ଆସିଲା ପରେ ମୁଁ ବ୍ୟାଗରେ ପ୍ୟାକିଂ କରିଦେବି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ଆଉ କ'ଣ କ'ଣ ପ୍ୟାକିଂ କରିବି, ମୁଁ ତ ଜାଣିନି। ତ ଯେତିକି ଜାଣିଛି ପ୍ୟାକିଂ କରିଦେଇଥିଲି। ଆଉ ଏଠି ଡେଟଲ୍ ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର ବି ପ୍ୟାକିଂ କରିଦେଇଥିଲି। ତ ଆଜିର ଭିଡ଼ିଓ।